ସୁପ୍ରିମକୋର୍ଟଙ୍କ ଚେତାବନୀ ସତ୍ତ୍ୱେ ଆଜି କୋର୍ଟ ବର୍ଜନ କରିବ ସମ୍ବଲପୁର ଜିଲ୍ଲା ଓକିଲ ସଂଘ। ଓକିଲଙ୍କୁ ଆନ୍ଦୋଳନ ପ୍ରତ୍ୟାହାର କରି କୋର୍ଟରେ କାର୍ଯ୍ୟରେ ଯୋଗ ଦେବାକୁ ସୋମବାର ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ହେଲେ ଏବେ ଏହାକୁ ସମ୍ବଲପୁର ଆଇନଜୀବୀ ସଂଘ ଚ୍ୟାଲେଞ୍ଜ ଆକାରରେ ଗ୍ରହଣ କରିଛନ୍ତି। କୌଣସି ପରିସ୍ଥିତିରେ ଚାପ ଆଗରେ ମୁଣ୍ଡ ନୁଆଇବୁ ନାହିଁ ବୋଲି ଜିଲ୍ଲା ଓକିଲ ସଂଘ କହିଛି। ତେଣୁ ପୂର୍ବ ନିଷ୍ପତ୍ତି ଭଳି କୋର୍ଟ ବର୍ଜନ ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି। ଯଦି ସୁପ୍ରିମକୋର୍ଟ ଜଣେ ଆଇନଜୀବୀଙ୍କୁ ନିଲମ୍ବନ କରିବେ, ତେବେ 1600 ଆଇନଜୀବୀ ଲାଇସେନ୍ସ ସମର୍ପଣ କରିବେ ବୋଲି ସଂଘ ଚେତାବନୀ ଦେଇଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ପାଇଁ ସମ୍ବଲପୁର ଜିଲ୍ଲା ଓକିଲ ସଂଘ କୌଣସି ପରିଣାମ ଭୋଗିବାକୁ ପ୍ରସ୍ତୁତ ବୋଲି କହିଛି। ଏଥିସହିତ ପ୍ରତି ବୁଧବାର ଚାଲିଥିବା ଓକିଲମାନଙ୍କ କୋର୍ଟ ବର୍ଜନ ଆନ୍ଦୋଳନ ଜାରି ରହିବ ବୋଲି ଘୋଷଣା କରିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସମ୍ବଲପୁର କ୍ରିୟାନୁଷ୍ଠାନ କମିଟିର ସଭାପତି ଶ୍ରୀଯୁକ୍ତ ପ୍ରଦୀପ ବୋହିଦାର ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସୁପ୍ରିମକୋର୍ଟ ଚେତାବନୀ ଦେଇଥିଲେ, କିନ୍ତୁ ୟାର ଭିତରେ ଓକିଲ ସଂଘ କହୁଛନ୍ତି ଯେ ଆନ୍ଦୋଳନକୁ ଜାରି ରଖିବେ। ତ ସୁପ୍ରିମକୋର୍ଟଙ୍କ ଅବମାନନା ଆପଣମାନେ କରିବାକୁ ଯାଉଛନ୍ତି, ଘଟଣାକୁ ନେଇ ଆପଣ କଣ ପ୍ରଥମ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ସମ୍ବଲପୁର ଠାରେ ଯୋଉ ହାଇକୋର୍ଟ ବେଞ୍ଚର ଦାବି ନେଇକି ଆନ୍ଦୋଳନ ଚାଲିଛି, ଏ ଆନ୍ଦୋଳନ ନୂଆ ନୁହଁ। ଦୀର୍ଘ 50-60 ବର୍ଷ ଧରିକି ଏଇ ଆନ୍ଦୋଳନ ଚାଲିଛି। ଏ ଆନ୍ଦୋଳନ ଆଉ ସମ୍ବଲପୁର ଜିଲ୍ଲା ଓକିଲ ସଂଘର କେବଳ ହେଇକି ରହିନାହିଁ, ଏ ଆନ୍ଦୋଳନ ଜନସାଧାରଣଙ୍କ ଆନ୍ଦୋଳନ ହେଇକି ପହଞ୍ଚି ଯାଇଛି। ଏ ଆନ୍ଦୋଳନରେ 200ରୁ ଅଧିକ ଅର୍ଗାନାଇଜେସନ, ସମସ୍ତ ରାଜନୈତିକ ଦଳ, ବିଭିନ୍ନ ସଂଗଠନ ଏଥିରେ ଯୋଗ ଦେଇଛନ୍ତି। ଏ ଆନ୍ଦୋଳନରେ ସମସ୍ତେ ଜଡ଼ିତ। କେବଳ ଓକିଲ ସଂଘ ତାହାର ନିଜର ନିଷ୍ପତ୍ତି ଏହା ନୁହେଁ, ଏହା ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କ ନିଷ୍ପତ୍ତି। ସୁପ୍ରିମକୋର୍ଟଙ୍କ ଯୋଉ ନିର୍ଦ୍ଦେଶ ଦେଇଛି, ସୁପ୍ରିମକୋର୍ଟ ଅର୍ଡରରେ ଯୋଉ ଅବମାନନାର କଥାର ପ୍ରଶ୍ନ ଉଠୁଛି, ସେ ପ୍ରଶ୍ନରେ ଆମେ କହିବାକୁ ଚାହୁଁ, ଏଇ ମାମଲା ଯିଏ ନେଇକି ଯାଇଛି ସୁପ୍ରିମକୋର୍ଟ ପାଖକୁ, ସେ ଅନେକ ତଥ୍ୟ ଲୁଚେଇକି ରଖିଛି। ସେ କେବଳ ଅନ୍ୟ ଅଞ୍ଚଳରେ ଯେ ହାଇକୋର୍ଟ ଦାବି ନେଇକି ଆନ୍ଦୋଳନ ଚାଲିଛି ସେ ବାବଦରେ କହିଛନ୍ତି, କିନ୍ତୁ କଟକର ହାଇକୋର୍ଟ ବାର ଆସୋସିଏସନରେ ଯୋଉ ଆନ୍ଦୋଳନ ଗୁଡ଼ିକ ହେଇଯାଇଛି, ଅନ୍ୟ ଜାଗାରେ ସେ ଆନ୍ଦୋଳନ ଗୁଡ଼ିକ ହେଇଯାଇଛି, ତା ବାବଦରେ ନୀରବ ରହିଛନ୍ତି। କଥା ହେଲା, ବର୍ତ୍ତମାନ ଓଡ଼ିଶା ରେଜିଷ୍ଟ୍ରାର ଜେନେରାଲଙ୍କର ଯୋଉ ଏଫିଡେଭିଟ୍ ଦିଆଯାଇଛି ସୁପ୍ରିମକୋର୍ଟ ପାଖରେ, ସେଟା ସମ୍ପୂର୍ଣ୍ଣ ଭାବରେ ଏକପାଖିଆ। ଏଇ ଏକପାଖିଆ ଏଫିଡେଭିଟକୁ ଦେଖିକି ମାନ୍ୟବର ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଲେ କିମ୍ବା ଆଦେଶ ଦେଲେ, ସେ ଆଦେଶ ଆମେ ମାନିବୁ ନାହିଁ। କାରଣ ଏଥିପାଇଁ ମାନିବୁ ନାହିଁ ଯେ ଆମ କଥା ସେଠି ରଖାଯାଇ ନାହିଁ। ଏ ମାମଲାରେ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ସୁପ୍ରିମକୋର୍ଟରେ ପୂର୍ବରୁ ହାଜର ହେଇଯାଇଥିଲା। ସେହି ସମୟରେ ମାନ୍ୟବର ସୁପ୍ରିମକୋର୍ଟ ଆଦେଶ ଦେଇଥିଲେ ଯେ ଆପଣଙ୍କର ଯୋଉ ପ୍ରୋବ୍ଲେମ ଅଛି, ଆପଣଙ୍କର ଯୋଉ ଦାବି ଅଛି, ସେ ଦାବିକୁ ସମାଧାନ କରିବା ପାଇଁ ଡିଫରେଣ୍ଟ ଫୋରମ ଗଠନ ହବ ଏବଂ ସେ ଫୋରମରେ ଆପଣମାନେ ଏଇ
ଆପଣ ଭାବୁଛନ୍ତି ଯେ ଏଭଳି ଆନ୍ଦୋଳନ ଜାରି ରହିବ, ପ୍ରତି ବୁଧବାର ଆପଣମାନେ କାର୍ଯ୍ୟରେ ଯୋଗ ଦେବେ ନାହିଁ, ସେପଟେ ସୁପ୍ରିମକୋର୍ଟଙ୍କ ଚେତାବନୀ ରହୁଛି ଯେ କାମରେ ଯୋଗ ଦିଅନ୍ତୁ ନହେଲେ ଲାଇସେନ୍ସ ରଦ୍ଦ ହେବ, ଏ ତମାମ ପରିସ୍ଥିତି ଭିତରେ ଆପଣ ଭାବୁଛନ୍ତି କି ଆପଣଙ୍କ ଦାବି ପୂରଣ ହୋଇଯିବ ବୋଲି?
ଦେଖନ୍ତୁ, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। କଥା ହଉଛି, ସୁପ୍ରିମକୋର୍ଟଙ୍କ ପ୍ରତି ସମ୍ମାନ ଏବଂ ସୁପ୍ରିମକୋର୍ଟଙ୍କ ପ୍ରତି ଭୟ ଦୁଇଟା ଅଲଗା ଶବ୍ଦ। ସୁପ୍ରିମକୋର୍ଟଙ୍କ ଆଦେଶକୁ ଆମେ ସମ୍ମାନ ଜଣାଉଛୁ, କିନ୍ତୁ ଆମେ ଭୟଭୀତ ନୁହଁ। ଯଦି ଆମକୁ ଭୟଭୀତ କରିକି, ଯଦି କେହି ଆମ ଉପରେ ଚାପ ପ୍ରୟୋଗ କରିକି ଆନ୍ଦୋଳନକୁ ବନ୍ଦ କରିବା ପାଇଁ, ଏ ଦାବିକୁ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଏ, ଆମେ ତାକୁ ସମ୍ମାନ ଜଣେଇଦେଲେ ସୁଦ୍ଧା ଭୟଭୀତ ନୁହଁ। ଯଦି ସେଭଳି କୌଣସି ପରିସ୍ଥିତି ଆସେ, ସମ୍ବଲପୁର ଜିଲ୍ଲା ଓକିଲ ସଂଘର କୌଣସି ସଦସ୍ୟଙ୍କ ପ୍ରତି ଏଭଳି କଠୋର ମନୋଭାବ ପ୍ରଦର୍ଶନ କରାଯାଏ, ତାହେଲେ ସମ୍ବଲପୁର ଜିଲ୍ଲା ଓକିଲ ସଂଘର 1600 ପ୍ରାର୍ଥୀ ମେମ୍ବର ଅଛନ୍ତି, ସମସ୍ତେ ତାଙ୍କର ଲାଇସେନ୍ସ ସରେଣ୍ଡର କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ବୋହିଦାର ଆପଣଙ୍କର ଆଲୋଚନା ପାଇଁ।